କିସ ଆଣିଛନ୍ତି, ହେଇ ତୁଳିଛନ୍ତି କର୍ଲା, ସରଲା ଆଉ ସେଟା ବିମ୍ ନଳିତା ଭେଣ୍ଡିକା। ଛୋଟିଆ ଛୋଟିଆ ଗଛ ହେଇଛି, ସେ ଗଛକା ସବୁ ଇଏ ହେଇଗଲା, ମାନେ ଫୁଲ ଧରିକି। ଆଉ ଏଇଠି ସଫା କରୁଛନ୍ତି। ଆଜି ରବିବାର ବୋଲି ସବୁ ଡ୍ରେସ୍ ସଫା ହେଉଛି ଛୁଆର। ଆଉ କାମ ଯାଇଥିଲି ମୁଁ, 2-3 ଦିନ କାମ ଯାଇଥିଲି। ଛୁଆ ଏଠି ଯାଦୁ ଦେଖାଉଛି। ସେ ତାର ବେଲୁନର ତାର ପକେଇ ଦେଉଛି, ତାର ଆପେ ଆପେ ଠିଆ ହେଉଛି, କିସ କରିଦେଇଛୁ। ଆଉ ଆଜି ଜମା ଭଲ ଲାଗୁନି, ଆଜି ରବିବାର ନା କିସ, ସେଥିପାଇଁ ଛୁଆମାନେ ସ୍କୁଲ ବି ଯାଇନାହାନ୍ତି ନା। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ବର୍ଷା ହେଲା ବଡ଼ ଜୋର ଆମର, ଆଉ ବାଡ଼ିର ଏଇଠି ପଶିଛନ୍ତି ଛୁଆଗା। ଇଏ କିସ ସେ କଲରା ନଳକା ସେଇଟା ବିଛଉଛନ୍ତି। ଆଉ ଆମ୍ବ ଗଛରେ, ଆମର ଆମ୍ବ ଗଛରେ ଇଏ ବିଲାତି ଟମାଟୋ ଇଏ ମାନେ ଫଳି ଯାଇଛି ନା ପୁରା। ଦେଖନ୍ତୁ ଆମ୍ବ ଗଛ, ସେ ଛୋଟିଆ ଆମ୍ବ ଗଛ ହେଇଛି, ସେଠି ବିଲାତି ଇଏ ହେଇଛି, ଫଳ ଧରିଛି ଆମ୍ବ ଗଛର। ଆଉ ବର୍ଷା ହେଇଛି ଆମର ଏପଟେ, କୁନ୍ଦୁରି କିସ ଇଏ ସରଲା ଗା ପୁରା ଏକଦମ ବିଛଉଛନ୍ତି ଛୁଆ, କେତେ ବିଛେଇଛନ୍ତି ଦେଖିବା। ଆମ୍ବ ଗଛ, ଆମ୍ବ ଗଛର ଆମ୍ବ ଫଳିଥିଲା, ସେଇଗା ସବୁ ବର୍ଷାର ସେ ପବନ ବର୍ଷାର ସବୁ ଇଏ ହେଇଗଲା, ପଡ଼ିଗଲା ସବୁ ଆମ୍ବ। ବଡ଼ ବଡ଼ ହେଇଥିଲା ଆମ୍ବ। କିସ କିସ ଆଣିଛନ୍ତି, ହେଇ ତୁଳିଛନ୍ତି କର୍ଲା, ସରଲା ଆଉ ସେଟା ବିମ୍ ନଳିତା। ହଁ, ଆଉ ସେଠି ଆମ୍ବ ଗଛର ହେଇ ଇଏ ହେଇଛି, ଆମ୍ବ ଗଛର କିସ ସେଟା ବିଲାତି ଫଳିଛି। ହଁ, ସେଠି ଏପଟର କେତେ ଉଠିଛି। ହଁ, ସେଠି ଗୋଟେ ସଲା ଫଳିছে ବସ୍ତ ବଡ଼ଟା। ଏପଟର ସବୁ ହାଏ କିସ ଟମାଟୋ। ଆଉ ଇଆଡ଼େ ଆମ୍ବ ଗଛର ଆମ୍ବ ଫଳିଥିଲା ଢେର, ସେ ପଡ଼ିଗଲା ବର୍ଷାର। ବର୍ଷା ହେଲା ବଡ଼ ଜୋର ପବନ, ସେ ବର୍ଷାର ଆମ୍ବ ସବୁ ପଡ଼ିଗଲା ବଡ଼ ଜୋର। ହଁ, କିସ କିସ କଥା? ହଁ, ଆଉ କାଲି ଆସିଲେ ସନ୍ଧ୍ୟାବେଳେ ବର୍ଷା ହେଲା ବଡ଼ ଜୋର, ଆଉ ବାଇକ୍ଟା ଆମର ପଙ୍କଚର୍ ହେଇଗଲା। ବାଟରେ ପଙ୍କଚର୍ ହେଇଗଲା ବାଇକ୍ଟା। ଆଉ ପେଲି ପେଲି ଆସିଲେ ମୋର ଇଏଟା ଟ୍ୟୁବଟା, ସେ ତା ପିନ୍ଟା ଇଏ ହେଇଗଲା, ପୁରା ଫାଟିଗଲା, ସାଡ଼ା ଫାଟିଗଲା ପୁରା ଏକଦମ। ପେଲି ପେଲିକି ଯେ ବାଇକ୍ଟା ଆଣିଲେ, ତାପରେ ସେଇଟା ଟ୍ୟୁବଟା ନୂଆ ଲଗେଇବାକୁ ପଡ଼ିଲା ଆମର ଏଠି। ହଁ, ଏ ମୂଳ ତାର ମୁନରେ କି ଇଏ ଫାଟିଗଲା ଏଇଠି, ଏଇଠି ତାର ଫାଟିଗଲା। ଆଉ 5-6ଟା ହେଇଥିଲା, ପେଚ୍ କରିଥିଲେ, ସେଇଟା ନୂଆ ଦେଇକି ଲଗେଇଦେଲେ କାଲି। ବଡ଼ ହଇରାଣ ହେଇଗଲେ, ବାଇକ୍ ଖରାପ ହେଇଗଲା। ସାଙ୍ଗମାନେ, ଏଇଠି ଆମେ ଆସିଛେ ବିଲ ପଟକୁ। ଏଇଠି ଚାଷ କରୁଛନ୍ତି, ପନିପରିବା ବହୁତ ଚାଷ କରିଛନ୍ତି। ଆଉ କାକୁଡ଼ି, ଭେଣ୍ଡି, ବିଲାତି, ଆଉ କିସ ଶାଗ, ଆଉ କିସ କିସ ଶାଗ, ନଡ଼କା ଫଣକା କିସ ମକା ଫକା କିସ ଇଏ କରୁଛ, ଲଗେଇଛନ୍ତି ବହୁତ। ଏଠି ଦେଖତେ ଆସିଥିଲେ, ବର୍ଷା କାଲି ଯେ ହେଲା, ବଡ଼ ଜୋର ବର୍ଷା ହେଲା, ସେଇଗା ଦେଖତେ ଆସିଥିଲେ। ଆଉ ଜାଲ ଘେରି ଦେଇଛନ୍ତି, ବାଡ଼ ବତା ବାନ୍ଧି ଦେଇଛନ୍ତି, ଛେଳି ଆଉ ଇଏଗା ପଶିବେନି। ପାଖକୁ ଯାଇକି ଦେଖିବା। ଏଇ ସାଇଡ଼୍ରେ ଅଛି ସବୁ ବିଲାତି ଗା ଲଗେଇଛନ୍ତି। ଏ ସାଇଡ଼୍ ଗା ହିଳ କଡ଼ର ବିଲାତି ଲଗେଇଛନ୍ତି, ଫୁଲ ହେଇଛି, ଧରିଛି, ବିଲାତି ବି ଫଳିଛି। ଆଉ ସେ ଭିତରେ ଲଗେଇଛନ୍ତି ସେଇଟା ଭେଣ୍ଡିକା, ଛୋଟିଆ ଛୋଟିଆ ଗଛ ହେଇଛି, ସେ ଗଛକା ସବୁ ଇଏ ହେଇଗଲା, ମାନେ ଫୁଲ ଧରିକି ଭେଣ୍ଡି ତାର ଫଳିଲାଣି ଗୋଟେ ଦୁଇଟା ନା। ହେଁ, କିସ କରୁଛୁ ସେଇଟା ଛଡ଼ଉଛୁ ସେ। ଆଉ ଜାଲ ଘେରି ଦେଇଛନ୍ତି ଆଉ ହଁ, ସେଠି ମକା ଅଛି ନା, ବଡ଼ ବଡ଼ ହେଇଛି ମକା। ହେଁ, ମକା ବଡ଼ ବଡ଼ ହେଇଛି। ଆଉ ଏପଟେ ଯିବା। ଆଉ ଜାଲ ଖେଳିଛନ୍ତି, ବତା ବାନ୍ଧି ଦେଇଛନ୍ତି। ଆଉ ଛେଳିକା ସେ କଡ଼ କଡ଼ ଦେଇକି ପଶି ପାରିବେନି, ଆଉ ସେଥିପାଇଁ ଏପଟେ ଅଛି। ଆଉ ଶାଗ, କଳମ ଶାଗ, କଳମ ଶାଗ ଏଇଗା। ଆଉ ସେ ଭିତରେ ଅଛି କିସ ଶାଗଟା ଲଗେଇଛନ୍ତି। ଆଉ ଏପଟର ସାଇଡ଼ର ଧାନ ରୁଆ ହେଇଛି, ତାର ପାଣି ଶୁଖିଗଲା, ଧାନର ଶୁଖିଯାଇଛି। ଆଉ ସେ ଭିତରକୁ ବର୍ତ୍ତମାନ ଆମେ ପଶି ପାରିବାନି, ଆଉ ପଳେଇବା। ସାଙ୍ଗମାନେ, ଏଠି ଆମର ଗଡ଼ିଆ କଡ଼ର ଶାଗ ହେଇଛି, କିସ ଶାଗ ଗା, ହଁ, ବଡ଼ ଜୋର ଖାଉଛନ୍ତି। ହେଁ, ଆଉ ଏଇଠି ଏ ବିଲ କଡ଼ର ଅଛି ଶାଗ। ଏଇଠି ଦେଖନ୍ତୁ, ହାଏ ଶାଗ ହେଇଛି, ବଡ଼ ଜୋର ଶାଗ ହେଇଛି। ମାନେ ସେଟା ଆମେ ଖାଉଛେ ବା ଖାଉଛେ। ସେଠି ଇଏ ଗା ଆସୁଛନ୍ତି, ଝଟା ଇଏ କରାହେଇଛି, ବାଉଁଶ ପକେଇ ଦେଇଛନ୍ତି ତାରି ଉପରେ। ଆଉ ସେ ପଛ ଆଡ଼େ ଆର ହିଳ ପଟର ସେପଟେ ବି ଶାଗ ହେଇଛି, ସେଟା ବି ସେଇ ବାଉଁଶକା ପକେଇ ଦେଇଛନ୍ତି।
ଏଇଠି ସବୁ ବତକ ଆସୁଛନ୍ତି ନା, ପୁରା ଖାଉଛନ୍ତି, ଇଏ କରୁଛନ୍ତି। ଗଡ଼ିଆ କଟର ପାଣି ଅଛି ନା, ସେ ଶାଗଟା ହେଇଛି ବଡ଼ ଜୋର। ଘରକୁ ଯିବା ବର୍ତ୍ତମାନ। ଆଉ ଏଇଠି ସଫା କରୁଛନ୍ତି। ଆଜି ରବିବାର ବୋଲି ସବୁ ଡ୍ରେସ୍ ସଫା ହେଉଛି ଛୁଆର। ଆଉ କାମ ଯାଇଥିଲି ମୁଁ, 2-3 ଦିନ କାମ ଯାଇଥିଲି, ସେଇଟା ସବୁ ଡ୍ରେସ୍ ସଫା ହେଉଛୁ। ଆଉ ମେଘ ପାଗ କରୁଛି ଆଜି, ବର୍ଷା ହବନା କିସ। ଆଉ ଏଇ ଛୁଆଟା ଏଇଠି ବେଲୁନ କିସ ଖେଳୁଛୁ। ହଁ, ବେଲୁନ ତାର ଫୁଲେଇ ଦେଇଛି, ଦେଇକି ସେ ତାର ଖେଳୁଛି, ଉଡ଼ୁଛୁ ସେଟା ନା, ଛାଡ଼ି ଦେଉଛୁ, ଉଡ଼ୁଛି ଆପେ। ହେଁ, ଆପେ ଉଡ଼ୁଛୁ ନା କିସ? ତା ଭିତରେ କିସ ପୁରେଇଛୁ? ଆଲି ଗୋଟେ ପୁରେଇ ଦେଇଛୁ ନା ଗୋଡ଼ି? ଆଲି ପୁରେଇଛୁ ଖାଲି। ହଁ, ସେ ତାର ଛାଡ଼ି ଦେଉଛୁ, ତାର ହଲୁଛୁ, ସେ ଉଡ଼ି ଯାଉଛୁ ନା। ହେଁ, ଏଠି କୂଅ ପାଖରେ ସଫା କରୁଛନ୍ତି ଗଡ଼ିଆ କଡ଼ର। ଛୁଆ ଏଠି ଯାଦୁ ଦେଖାଉଛି। ସେ ତାର ବେଲୁନର ତାର ପକେଇ ଦେଉଛୁ, ତାର ଆପେ ଆପେ ଠିଆ ହେଉଛୁ। କିସ କରିଦେଇଛୁ ବେ? ହେଁ, ତାର ଆପେ ଛିଡ଼ା ହେଇଯାଉଛୁ। ପକା, ଆଉ ଥରେ ପକାନା, ଉଠେଇକି ପକାନା। ହଁ, ପୁରା ସିଧା ହେଇକି ରହୁଛୁ ତାର। ହେଁ, ପୁରା ସିଧା ହେଇକି ରହୁଛୁ। ଏ ବାବା, କିସ କରିଦେଲୁ ଭାଇ ବେଲୁନଟା? କିସ ତାର କରିଦେଇଛି, ପୁରା ସିଧା, ଆଉ ଉଠୁନି, ତଳକୁ ଖସି ପଡ଼ୁନି। ଯାଦୁ କରୁଛୁ ନା? ହଁ, ଆଉ ଆଜି ଜମା ଭଲ ଲାଗୁନି। ଆଜି ରବିବାର ନା କିସ, ସେଥିପାଇଁ ଛୁଆମାନେ ସ୍କୁଲ ବି ଯାଇନାହାନ୍ତି ନା। ହେଁ, ଆଉ ମେଘୁଆ ପାଗ କରୁଛି, ଟୋଟାଲ ଜମା ଭଲ ଲାଗୁନି ଆଜି ଘରେ। ହଁ, ଛୁଆ ଖେଳୁଛନ୍ତି। ଆମ ଛୁଆ ଯାଇଛି ମାଛ ଧରୁଛନ୍ତି। ଆମର ପୋଖରୀର ଧରା ହେଉଛି ମାଛ, ଆଉ ସେଠି ଯାଇଛି, ମୁଁ ଯାଇନାହିଁ। ଆମେ ଯିବା ସେ ଉପର ଓଳି ଯିବା, ବର୍ତ୍ତମାନ ଯିବାନି ଆମେ। ଏ ଭିଡ଼ିଓଟି ସାଙ୍ଗମାନେ ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ଆଉ ଯେଉଁମାନେ ନୂଆ ମୋ ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏତିକି କହି ରହୁଛି, ବାଏ ବାଏ।